3 ସପ୍ତାହ ବିତିଗଲାଣି, କିନ୍ତୁ ଝିଅର ଖୋଜ ଖବର ମିଳିନି। ଟ୍ୟୁସନ ଯାଉଛି କହି ଘରୁ ବାହାରିଥିଲା ଯେ କୁଆଡ଼େ ଗଲା, ଆଜି ଯାଏଁ ତାର ପତ୍ତା ମିଳୁନି। ଏପଟେ ଝିଅ ଚିନ୍ତାରେ ବିଧବା ମା ଆଖିରେ ନିଦ ନାହିଁ କି ପେଟକୁ ଭୋକ ନାହିଁ। ଝିଅ କେବେ ମିଳିବ ବୋଲି ଥାନାକୁ ଧାଉଁଛି, ହେଲେ ସଇଁତଳା ପୋଲିସ ଚୁପ୍। ଫଳରେ ନିରୁପାୟ ହୋଇ ଆଜି ଅପରାହ୍ନ 5ଟା ସମୟରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ମା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଧରପଗଡ଼ ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଧରପଗଡ଼ ଗ୍ରାମର 15 ବର୍ଷର ଝିଅ ନିଖୋଜ ହୋଇଛି। ଗତ ଅକ୍ଟୋବର ମାସ 15 ତାରିଖ ଦିନ ଟ୍ୟୁସନ ଯାଉଛି କହି ସେ ଘରୁ ବାହାରିଥିଲା, ହେଲେ ଆଉ ଘରକୁ ଫେରିନି। ତେବେ ଧରପଗଡ଼ ଗ୍ରାମର ଅର୍ଜୁନ ବାରିକ, ବଳରାମ ବାରିକ, ତୁଷ୍ଟାପାଲି ଗ୍ରାମର ମହେନ୍ଦ୍ର ହରପାଲ, ମଗସିର ହରପାଲ ଓ ଛନଛଡ଼ା ଗ୍ରାମର ବାବୁଲାଲ ବାଗ ମିଶି ତାଙ୍କର ଝିଅକୁ ଅପହରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସଇଁତଳା ଥାନାରେ ଏତଲା ଦେଇଥିଲେ ହେଁ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଫଳରେ ମା ଲୁଚନା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କହିଥିଲେ। ତୁରନ୍ତ ତାଙ୍କର ଝିଅକୁ ଖୋଜି ଆଣିବାକୁ ସେ ଦାବି କରିଛନ୍ତି।
ମୋର୍ ନାଁ ଲୁଚନା ବାରିକ, ଧରପଗଡ଼। ଆଜି ମୋର୍ ଝିକେ କିଡ଼ନାପ୍ କରାହେଇଛି। ମୋର୍ ଝିଅକେ 15 ବରଷ ହଉଛି, ପ୍ରିୟଙ୍କା ବାରିକ। ପଢ଼ି ଯାଇକରି ଆଜ୍ଞା, ପଢ଼ି ଯାଇଥିଲା, ବାଟୁ କିଡ଼ନାପ୍ କରି କରି ନେଇଯାଇଛନ୍। ଆମେ ସେ ତୁଷ୍ଟାପାଲି ମହାଦେବ, ଅଭି, ବାବୁଲାଲ, ମହେନ୍ଦ୍ର, ସୁଭାଷ କରି ଆଜ୍ଞା। କାଁ ହେଲେ ଯେ ଆଜ୍ଞା, ପଢ଼ି ଯାଇଥିଲା ଝିଅକେ କିଡ଼ନାପ୍ କଲେ ଯେ ମୁଇଁ ହେଲେ ଜାନିଛେ ନା ଗୋଲମାଲ ନାଇଁ ଥାଏ। ଝିଅ ଗୁଟକେ ମା ଗୁଟେ ଲାଗ୍ବା କାଁ? 16 ତାରିଖ ଆଜ୍ଞା। କିଛି ନାଇଁ, କିଛି ନାଇଁ, ଜାନବାର୍ ନାଇଁ, ଶୁନବାର୍ ନାଇଁ। ଆଜି ଏସ୍ପି ଅଫିସ୍କେ ଆଇଛନ୍।
ଫଗନୁ ତାଣ୍ଡେ, ଧରପଗଡ଼। ଆଜି ମୋର୍ ଶାଲିଟେ ହଜି ଯାଇଛେ ବୋଲି ଆଇଥିନୁ ଆଜ୍ଞା। ପ୍ରିୟଙ୍କା ବାରିକ ତାର୍ ନାଁ। ଟ୍ୟୁସନ୍ ଯାଇଥିଲା ଆଜ୍ଞା ଧରପଗଡ଼ ହାଇସ୍କୁଲ ଠାନ୍କେ, ଆଉ ପାଞ୍ଚ ଜଣ ହେଇକରି ତାହାକେ କିଡ଼ନାପ୍ କରି କରି ନେଇଗଲେ। ଏଇଟା ମହାଦେବ ହରପାଲ ଆରୁ ସୁଭାଷ ବାରିକ ଆଉ ଅଭି ବାରିକ, ବାବୁଲାଲ ବାଗ ଆଉ ସେ ମହେନ୍ଦ୍ର ହରପାଲ। ସେଟା ଆମେ ତ ଜାଣି ନାଇଁ ପାରବା ଆଜ୍ଞା। ଆଜିକାଲି ତ ତମେ ଜାଣୁଛ ଯେ କେନେ କିଡ଼ନୀ ବିକି ଦଉଛନ୍, କେନେ ତାର କଲଜା ବିକି ଦଉଛନ୍, କେନେ କାଣା କରୁଛନ୍। ଆମେ ତ ଆଖି ଗଲା ବିକି ଦଉଛନ୍, ଆମେ ତ ଜାଣି ନାଇଁ ପାରବା। ଏତେ ଦିନ ତକ ହେଲାନ, କିଛି ହାତ ଖବର ନାଇଁ ମିଲବା। ଇ ଲୋକ କିଛି ନାଇଁ କର ଆଜ୍ଞା, ଗୁଟେ ସାଙ୍ଗ ହେଇଥିଲେ। ନାଇଁ, ପଢ଼ୁ ନାଇଁ। ହଁ, ଏଇଟା ଆଜ୍ଞା 15 ତାରିଖର କଥା। 16 ତାରିଖ ଆମେ ସଇଁତଲା ଥାନାକେ କରି ଦେନୁ, ବଡ଼ମାଲକେ ବି ଜଣାନୁ। ସେନୁ କୌଣସି ଆକ୍ଷେପ ନାଇଁ ନେଲା ଉତାରୁ ଆଜ୍ଞା ଏଇଟା ଆମେ ଏସ୍ପି ଅଫିସକେ ଆସିଲୁ, କିଛି ଗୁଟେ ହେବା ବୋଲିକରି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।